ଶୁଭେଚ୍ଛା, ଶୁଭକାମନା ଦର୍ଶକ ମଣ୍ଡଳୀ, ପାଠକ ବନ୍ଧୁ। ଆମେ ବିଚାର କରୁଥିଲୁ କବିଶ୍ରେଷ୍ଠ କବିବର ରାଧାନାଥ ରାୟଙ୍କ କଥା। କିଭଳି ଭାବେ କବିଶ୍ରେଷ୍ଠ କବିବର ରାଧାନାଥ ରାୟ ତାଙ୍କ କାବ୍ୟ ଭିତରେ ଆମେ ଦେଖୁଛୁ, କୁତ୍ସିତ ବସ୍ତୁରୁ ସେ ସନ୍ଧାନ କରିଛନ୍ତି ଚିରନ୍ତନ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟକୁ, ରୋମାଣ୍ଟିକ ଚେତନାକୁ ବାସ୍ତବିକ ରୂପ ଦେଇଛନ୍ତି ତାଙ୍କର କାବ୍ୟ ଜଗତ ଭିତରେ। କାଲି ଦେଖୁଥିଲୁ ଆମେ ପ୍ରେମର ନିଆରା ପରିଭାଷା କିଭଳି ଭାବେ କେଦାର ଗୌରୀ କାବ୍ୟ ହେଉ ବା ଚନ୍ଦ୍ରଭାଗା କାବ୍ୟ ଭିତରେ ସେ ଆଲୋକପାତ କରିଥିଲେ। ଆଜି ତାଙ୍କର ଆଉ ଏକ କାବ୍ୟ ଉକ୍ତ ଭିଡ଼ିଓରେ ଆଲୋଚନା କରିବାକୁ ଯିବା। କାବ୍ୟର ଶୀର୍ଷକ ନନ୍ଦିକା କେଶରୀ। ନନ୍ଦିକା କେଶରୀ କାବ୍ୟ ଭିତରକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ପ୍ରଥମେ କବି ଉତ୍କଳର ବର୍ଣ୍ଣନା କରିଛନ୍ତି। ଉତ୍କଳର ନଦ ନଦୀ, ଉତ୍କଳର ପ୍ରକୃତି, ଉତ୍କଳର କଥାକୁ, ଉତ୍କଳର ଐତିହ୍ୟ, ଉତ୍କଳର କିମ୍ବଦନ୍ତୀକୁ ସେ ବଡ଼ ସୁନ୍ଦର ଭାବେ ପ୍ରଥମେ ନନ୍ଦିକା କେଶରୀ କାବ୍ୟରେ ଆଲୋକପାତ କରିଛନ୍ତି। ତାପରେ କାଠଯୋଡ଼ି କଥା, କାଠଯୋଡ଼ି ନଦୀର କଥା କହିଛନ୍ତି। କାଠଯୋଡ଼ି ନଦୀ କୂଳରେ ଚୋଡ଼ଗଙ୍ଗ ଦେବଙ୍କର ସମର ସଜ୍ଜାର କଥା ମଧ୍ୟ ସେ କହିଛନ୍ତି। ଚୋଡ଼ଗଙ୍ଗ ଦେବ ଆସିଛନ୍ତି ଜୈତ୍ରମଣିକୁ ପାଇବା ଆଶାରେ। କଟକର ଗଡ଼ଚଣ୍ଡୀକୁ ଉପାସନା କରିବା ପରେ କିଭଳି ଭାବେ ସୁବର୍ଣ୍ଣ କେଶରୀ, ସେତେବେଳେ ଯିଏକି ତତ୍କାଳୀନ ରାଜା ଥିଲେ ସୁବର୍ଣ୍ଣ କେଶରୀ, ସୁବର୍ଣ୍ଣ କେଶରୀଙ୍କୁ ପରାସ୍ତ କରି ଜୈତ୍ରମଣି ପ୍ରାପ୍ତ କରିବା ସହ ସେ ରାଜ୍ୟ କେମିତି ପ୍ରାପ୍ତ କରିବେ ତା ପାଇଁ ଏକ ସମରସଜ୍ଜା କରିଥିଲେ। କିନ୍ତୁ ନିରାଶାରେ ଫେରି ଯାଉଥିଲେ ଚୋଡ଼ଗଙ୍ଗ ଦେବ। କିଛି ଦିନ ରହିବା ପରେ ତାଙ୍କର ଆଶା ମଉଳି ଯାଇଥିଲା। ଯେହେତୁ ସେ ଯୁଦ୍ଧ କରିବା ପାଇଁ ଯେଉଁଟାକି କିଛି ଉପାୟ ନ ପାଇବାରୁ ସେ ଫେରି ଯାଉଥିଲେ। ଇତିମଧ୍ୟରେ ନନ୍ଦିକା କେଶରୀ, ଯିଏକି ସୁବର୍ଣ୍ଣ କେଶରୀଙ୍କ କନ୍ୟା, ନନ୍ଦିକା କେଶରୀ ଚୋଡ଼ଗଙ୍ଗଙ୍କ ରୂପକୁ ଦେଖି ଭଲ ପାଇଥିଲା। ତେଣୁ ଏମାନେ ଫେରିଯିବା ଦେଖି ତାଙ୍କ ମନ ଭିତରେ ଦୁଃଖ ଆସିଥିଲା। ଯିଏକି ସୁବର୍ଣ୍ଣ କେଶରୀଙ୍କ ଜଣେ ଦୂତ ବା କେତେ କାବ୍ୟରେ ସେନାପତି ବୋଲି ମଧ୍ୟ କୁହାଯାଏ, ଜଣେ ବ୍ୟକ୍ତି, ସେ ଯାଇ ଚୋଡ଼ଗଙ୍ଗଙ୍କର ଆଶ୍ରୟ ନେଇଥିଲା। ଚୋଡ଼ଗଙ୍ଗଙ୍କୁ ଆଶ୍ରୟ ନେଲା ପରେ ସେ ନନ୍ଦିକା କେଶରୀକୁ, ନନ୍ଦିକା କେଶରୀଙ୍କର ବାପା ଯିଏକି ସୁବର୍ଣ୍ଣ କେଶରୀଙ୍କୁ ସେ କଥା ଦେଇଥିଲା ଯେ ଆପଣ ଚୋଡ଼ଗଙ୍ଗଙ୍କୁ ରାଜ୍ୟ ଦିଅନ୍ତୁ, ନନ୍ଦିକା କେଶରୀଙ୍କୁ ତାଙ୍କ ସହ ବିବାହ କରନ୍ତୁ। କିନ୍ତୁ ଏଠାରେ ସୁବର୍ଣ୍ଣ କେଶରୀ ରାଜି ହେଇନଥିଲେ। ନନ୍ଦିକା ଚୋଡ଼ଗଙ୍ଗ ଦେବ ପଳେଇବା ଦେଖି ସେ ରାତି ରାତି, ଯେହେତୁ ପ୍ରେମ କରିଥିଲା ଚୋଡ଼ଗଙ୍ଗ ଦେବଙ୍କ ରୂପକୁ ଦେଖି, ରାତି ରାତି ନିଜ ଘରୁ ଜୈତ୍ରମଣି ନେଇ ଚୋଡ଼ଗଙ୍ଗଙ୍କ ପାଖରେ ପହଞ୍ଚିଥିଲା। ଚୋଡ଼ଗଙ୍ଗ ତାଙ୍କଠାରୁ ଜୈତ୍ରମଣି ନେଲେ। ନେଲା ପରେ ସେ କହିଲେ, ତମେ ଗୋଟେ ରାଜ୍ୟଦ୍ରୋହିଣୀ, ତମେ ଗୋଟେ ପିତୃଦ୍ରୋହିଣୀ, ତେଣୁ ତମକୁ ମୁଁ ଗ୍ରହଣ କରିବି ନାହିଁ। ଚୋଡ଼ଗଙ୍ଗ ଦେବ ଗ୍ରହଣ ନ କରିବାରୁ ଦନ୍ତିକା କେଶରୀ ନିଜକୁ ଆତ୍ମହତ୍ୟା କରିଥିଲେ। ଏଇସବୁ କଥା ଭିତରେ ନନ୍ଦିକା କେଶରୀ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ସୁବର୍ଣ୍ଣ କେଶରୀ ଜାଣିଛନ୍ତି। ଜାଣିବା ପରେ ସେ ରାଜ୍ୟ ଦେଇ ଦେଇଛନ୍ତି। ପରିଶେଷରେ ସୁବର୍ଣ୍ଣ କେଶରୀ ଗଡ଼ଠାରେ ନିଜର ଶେଷ ଜୀବନକୁ ବିତେଇଛନ୍ତି। ତାପରେ ଚୋଡ଼ଗଙ୍ଗ ଦେବ ହେଇଛନ୍ତି ରାଜା। ଏଇ କାବ୍ୟର ଏହି ପ୍ରକାର ହେଉଛି ବିଷୟବସ୍ତୁ। ଏଠି ମଧ୍ୟ କେଦାର ଗୌରୀ ପରି, ଚନ୍ଦ୍ରଭାଗା ପରି ଏଇ ନନ୍ଦିକା କେଶରୀ କାବ୍ୟରେ ମଧ୍ୟ ଆମେ ପ୍ରେମର ନିଆରା ପରିଭାଷା ଦେଖିବାକୁ ପାଉଛୁ ପାଠକ ମଣ୍ଡଳୀ। ଆଉ ଏକ କାବ୍ୟ କଥା ଯଦି ବିଚାର କରାଯିବ, ତାହା ହେଉଛି କବିଙ୍କର ଏକ ଖଣ୍ଡ କାବ୍ୟ ଚିଲିକା। ଚିଲିକା କିଭଳି ଭାବେ ଚିଲିକାର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଜଳରାଶିକୁ ସତେ କି କବି ମନ କବି ପ୍ରାଣ ବିମୁଗ୍ଧ ହେଇ ପଡ଼ିଥିଲା। ଚିଲିକାର ପ୍ରତ୍ୟେକଟି ବସ୍ତୁ ବା ଚିଲିକାର ପ୍ରତ୍ୟେକଟି, ଚିଲିକାର ନଳବଣଠୁ ଆରମ୍ଭ କରି ଭାଲେରୀ ସୋଲୋରୀ ପାହାଡ଼ଠୁ ଆରମ୍ଭ କରି ଚିଲିକାର ପକ୍ଷୀ ସକଳ ବା ଚିଲିକାର ସକାଳ ସଞ୍ଜ ବା ଚିଲିକାର ବିଭିନ୍ନ କଥାକୁ କବି ବଡ଼ ସୁନ୍ଦର ଭାବେ ଉପସ୍ଥାପନ କରି କହିଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହୁଏତ ଚିଲିକା କା ପାଇଁ ଏକ ମଇଳା ଧୂଳିଆ ହ୍ରଦ ହେଇପାରେ, ହୁଏତ ଚିଲିକା କା ପାଇଁ ଏକ ଆବର୍ଜନୀୟ ବସ୍ତୁ ହେଇପାରେ, କିନ୍ତୁ କବି ଉତ୍କଳର ଲକ୍ଷ୍ମୀ ଭାବେ ଆଲୋକପାତ କରିଛନ୍ତି ତାଙ୍କ କବିତା ଭିତରେ। ସତରେ କବି ତ ପ୍ରକୃତିର ଉପାସକ, ପ୍ରକୃତିକୁ ଜୀବନ୍ତ ରୂପ ପ୍ରଦାନ କରେ କବିଟିଏ। ତେଣୁ ଚିଲିକାକୁ ନହେଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ ବୋଲି କବି କହିନଥାନ୍ତେ। ଏ ଚିଲିକା କାବ୍ୟରେ କେବଳ ଐତିହ୍ୟ, କଥା କୁହାଯାଇନି, କେବଳ ବର୍ଣ୍ଣନା ବିଳାସର କଥା କୁହାଯାଇନି, କହିଛନ୍ତି ସମାଜ ସଚେତନର କଥା। ସେ କହିଛନ୍ତି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ସୁଖ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଏଠୁ ଆମେ ଦେଖିବାକୁ ପାଉଛୁ କିଭଳି ଭାବେ ସୁଖ ଦୁଃଖର କଥା କହିଛନ୍ତି, ଜୀବନ ଜିଜ୍ଞାସାର କଥା କହିଛନ୍ତି। ଚିଲିକା ଭିତରେ ଗୋଟେ ନାବିକର ଚରିତ୍ର ହଉ କି ଗୋଟେ ପକ୍ଷୀର ଚରିତ୍ର ହଉ ବା କବି ସୂର୍ଯ୍ୟଙ୍କ କଥା ଯୋଉ କହିଲେ, ଧନ୍ୟ ରଥେ ତୁମେ ଜନ୍ମ ଶୁଭକ୍ଷଣେ, ଏତେ ସବୁ ଦେଖିବା ପରେ ଚିଲିକା ଏକ ଖଣ୍ଡକାବ୍ୟ ହେଲେ ମଧ୍ୟ କିଭଳି ଭାବେ ଉତ୍କଳୀୟ ପରମ୍ପରାକୁ ଆଧାର କରି, ଉତ୍କଳ ଐତିହ୍ୟକୁ ଆଧାର କରି, ଉତ୍କଳୀୟ ସଂସ୍କୃତିକୁ ଆଧାର କରି କବି ଅତି ସୁନ୍ଦର ଭାବେ ତାଙ୍କର ଚିଲିକା କାବ୍ୟକୁ ମଧ୍ୟ ଯୋଉଟାକି ଉପସ୍ଥାପନ କରିଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କବିଙ୍କର କାବ୍ୟ ଜଗତ ଭିତରେ ଆମେ ଚାରିଟା କାବ୍ୟର ପରିଚୟ ପାଇଲୁ: କେଦାର ଗୌରୀ, ଚନ୍ଦ୍ରଭାଗା, ଚିଲିକା ଏବଂ ନନ୍ଦିକା କେଶରୀ। ତ ପାଠକ ବନ୍ଧୁ, ଆଗାମୀ ଭିଡ଼ିଓରେ ମୁଁ କବିଙ୍କର ଥିବା ଉଷା, ପାର୍ବତୀ, ଦରବାର, ମହାଯାତ୍ରା ସମ୍ପର୍କରେ ଆଲୋଚନା କରି କବିବରଙ୍କ କାବ୍ୟଧାରାକୁ ଆସନ୍ତା ଭିଡ଼ିଓରେ ସମାପ୍ତ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।